ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ଫେର୍ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଯେନ୍ତା କି ଆପଣମାନେ ଦେଖୁଥିଲେ କି ଆମର ହାଇଦ୍ରାବାଦରେ ଲାଷ୍ଟ ଡେ କାଲି ଆପଣମାନକେ କହିଥିଲି, ତ ଆଜି ଯାଉ ଯାଉ ଆଉ ଥରେ ଟିକେ ବୁଲି ଦଉଁ ହାଇଦ୍ରାବାଦ। ମନଟା ତ ନି ମାନେ, ଯେତେ ବୁଲିଲେ ବି ଇଚ୍ଛା ପୁରା ନି ହୁଏ। ତ ଚାଲୁନ୍ ଆଜିର ଭିଡ଼ିଓ କେ ବି ଷ୍ଟାର୍ଟ କର୍ମା। ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବାର ଦଉଛନ୍ ଆଉ ମୋର୍ ଚ୍ୟାନେଲରେ ନୂଆ ନୂଆ ଲୋକମାନେ ଜୁଡ଼ୁଛନ୍, ହେଥିର୍ ଲାଗି ଆପଣମାନକେ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ବହୁତ ବହୁତ ସ୍ୱାଗତ।
ତ ଆଜି ଲାଷ୍ଟ ଡେ, ବୁଲାବୁଲି କରିକା ଯେ ବାହାରଲୁ। ଆଉ ଏଇଟା ଆମର୍ ଘର ପାଖର ଜଗନ୍ନାଥ ମନ୍ଦିରଟା। ଏଇ ମନ୍ଦିରଟା ନା ବହୁତ ବଡ଼ ଅଛେ ପୁରା। ତ ଆମେ ପହଞ୍ଚି ଗଲୁ ନ ପିସ୍ତା ହାଉସ୍କେ। ତ ଯେନ୍ତା କି ଆପଣମାନକେ ମୁଇଁ ଗୋଟେ ଭିଡ଼ିଓରେ କହିଥିଲି କି ପିସ୍ତା ହାଉସ୍ର ବିରିୟାନୀ ବହୁତ ହି ଟେଷ୍ଟି। ତ ହାଇଦ୍ରାବାଦ ନୁ ଗଲା ଆଗରୁ ଖାଏ ପିସ୍ତା ହାଉସ୍ର ବିରିୟାନୀ ଟେଷ୍ଟ କରିକିନା ତ ଯିବାରଟା ବନୁଛେ। ତ ଏତ୍କି ସାରା ରିଭ୍ୟୁ ଶୁଣିଲା ପରେ ଆମେ ପହଞ୍ଚି ଯାଇଛୁ ଇନକେ। ଆଉ ଇନକେ ଆସିଲା ପରେ ତାପରେ ଏଖେନ୍ ଆମେ ଆମର୍ ମନପସନ୍ଦ ଜିନିଷ ଅର୍ଡ଼ର କରମୁ। ଆଉ ଇନର୍ ବି ଫୁଡ଼୍ ଏକ୍ସପିରିଏନ୍ସ ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରବି। ଆଉ ଇନେ ନା ଆକ୍ଚୁଆଲି ଜାଣିଛନ୍, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମେ ଯେତ୍କି ବି ରେଷ୍ଟୁରାଣ୍ଟ ଯାଉଛୁ, ସବୁନେନ ଯେତ୍କି ବି ୱେଟର୍ ଅଛନ୍ ନା, ସମସ୍ତେ ମୋଷ୍ଟଲି ଓଡ଼ିଆ ହିଁ ଆନ୍। ଇନେ ବି ଆମେ ଓଡ଼ିଆ ଲୋକକେ ଭେଟି ପକାଲୁ। ତ ଏଖେନ୍ ଇଟା ଆମେ ସମସ୍ତେ ବସଲୁନ। ଆଉ ଆକ୍ଚୁଆଲି ଆଜି ଆମର୍ ଟ୍ରେନ୍ ଅଛେ ସନ୍ଧ୍ୟାତି 5 ବଜେ। ତ ହେଥିର୍ ଲାଗି ଆମେ ଏଇଟା ଘରୁ 12 ବଜକେ ବାହାରିକିନା ପଲେଇ ଆସିଛୁ, ତାକି ଇନେ ଲଞ୍ଚ କରିକିନା ରୁମ୍ରେ ଯିମୁ, ଅଧା ଘଣ୍ଟା ଘଣ୍ଟେ ରେଷ୍ଟ କରିକିନା ତାରପରେ ଆମେ ଡାଇରେକ୍ଟ ରେଲୱେ ଷ୍ଟେସନ୍ ଯିମୁ। ଆଉ ଏଇଟା ସବୁ ମେନ୍ୟୁ ଥିଲା କି କାଣା କାଣା ଅର୍ଡ଼ର କରବେ ଯେ ବୋଲି। ତ ଆମେ ବି ଡିସାଇଡ଼୍ କରୁଛୁଁ କି କାଣା କାଣା ମଗାଲେ ଠିକ୍ ହେବା ଯେ। ବିରିୟାନୀ ତ ମୋଷ୍ଟ ମଗାମୁ, ବଟ୍ ଷ୍ଟାର୍ଟରରେ କାଣା ମଗାମୁ ଯେ ହେଇଟା ହିଁ ଭାବୁଥିଲୁ ବସିକିନା। ଆଉ ଇନେନ ଲାଇଟ୍ ଟିକେ କମ୍ ଥିଲା, ହେଥିର୍ଲାଗି ମୁହଁ ମାନ ଟିକେ ଅନ୍ଧାର ଅନ୍ଧାର ଦିଶୁଥିଲା। ତ ମୁଇଁ ଆଗ୍କେ ସବୁ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତ ଆଜିର ଭିଡ଼ିଓଟା ନା ପୁରା ଫୁଡ଼୍ ଉପରେ ହିଁ ଅଛେ, ଆଉ ମୁଇଁ ଆପଣମାନକେ ଫୁଡ଼୍ର ରିଭ୍ୟୁ ବି ଦେବି। ତ ଏଇଟା ଆମର ପଲେଇ ଆସିଲା, ଚିକେନ୍ ସିଖ କବାବ ମଗେଇଥିଲୁ ଆମେ। ତ ଟେଷ୍ଟ କରବାର୍ ଲାଗି ମଗେଇଥିଲୁ, କାହିଁକି ଇନର୍ କବାବ ଆଇଟମ୍ସ ବି ବହୁତ ମସ୍ତ। ଆଉ ଆମେ ଏଇଟା ଖାଇକିନା ତଲକେ ପଲେଇ ଆସିଲୁ ତାଙ୍କର ବେକରୀ ନିକେ। ଆଉ ବହୁତ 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 ହି ବେଷ୍ଟ ଥିଲା ବିରିୟାନୀ। ମୁଇଁ ଆପଣମାନକେ ସିଓର କହିବି କି ଆପଣମାନେ ଯିଏ ବି ହାଇଦ୍ରାବାଦ ବୁଲବାର୍ ଲାଗି ଯିବେ ନା, ୟା ଫିର୍ ଯିଏ ବି ହାଇଦ୍ରାବାଦରେ ଅଛନ୍, ପିସ୍ତା ହାଉସ୍ର ବିରିୟାନୀ ସିଓର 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 ଟେଷ୍ଟ କରିବେ। ମୋର ତ ପୁରା ଦିଲ ଖୁଶ ହେଇଗଲା ସେ ବିରିୟାନୀ ଖାଇକିନା। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଭେରାଇଟିଜ୍ ଭେରାଇଟିଜ୍ କୁକିଜ୍ ମାନ ଅଛି। ଆଉ ଇନର୍ ସବୁ କୁକିଜ୍ ମାନ ବହୁତ ଭଲ ଲାଗ୍ସି, ସବୁ ପ୍ରକାରର କୁକିଜ୍ ଥିଲା ଇନେ। ତ ହେଇଟା ଆମେ ବି ଦେଖୁଛୁ, ଯଦି କିଛି ଭଲ ଲାଗ୍ବା ତ ନେଇକିନା ଯିମୁ, କାହିଁକି ଇନର୍ଟା ଆଉ ଥୋଡ଼ି ନା ଆମର୍ ହେନେ ମିଲି ପାରବା କେ, ଇନେ ଯେନ୍ଟା ମିଲବା ହେଥିର୍ ଲାଗି। ଆଉ ଏଇଟା ଆମେ ମୁଇଁ ଆଉ ରିୟା ଗୋଟେ ପେଷ୍ଟ୍ରି ମଗେଇଥିଲୁ, ତ ଆମେ ଦୁଇଟା ଖାଉଛୁ। ତ ଯେନ୍ତାକି ଆପଣମାନକେ କହିଥିଲି କି ଆଜିର ଭିଡ଼ିଓଟା ନା ପୁରାପୁରି ଫୁଡ଼୍ ଉପରେ ହିଁ ଅଛେ, ପୁରା ଫୁଡ଼୍ ବ୍ଲଗ୍ ବନିଗଲା ଆଜିର ଭିଡ଼ିଓଟା। ତ ଏଖେନ୍ ଏତେ ସବୁ ଖାନା ପିନା ଖାଇ ସାରିଲା ପରେ ଆମେ ଫେର୍ ରିଟର୍ନ ଯିମୁ ହୋଟେଲକେ, ହେନେ ଟିକେ ରେଷ୍ଟ କର୍ମୁ। ଆମର୍ ଘିନା ଘିନି ବି ସରିଗଲାନ, ଆଉ ଏଖେନ୍ ଏଇଟା ଆମେ ବାହାରମୁ।
ଆମେ ଏଇଟା ବସି ପଡ଼ିଲୁ ଟ୍ରେନରେ ଆଉ ସରିଗଲା ହାଇଦ୍ରାବାଦ ଜର୍ଣ୍ଣି, ଏଖେନ୍ ରିଟର୍ନ ବ୍ୟାକ୍ ଟୁ ହୋମ୍। ତ ପହଲା ତ ଆମେ ଭୁବନେଶ୍ୱର ଯିମୁ, ତାରପରେ ନ ଘରକେ ଯିମୁ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା, ଛୋଟ ଭିଡ଼ିଓ ଥିଲା। ଆଶା କରୁଛେ ଆପଣମାନକେ ଆମର ହାଇଦ୍ରାବାଦ ଟ୍ରିପ୍ଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ତ ରହିଲି ମୁଇଁ, ବହୁତ ଜଲ୍ଦି ଭେଟିବି ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.